ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସଂଘବଦ୍ଧ ଆକ୍ରମଣରେ ବାପାଙ୍କର ମୃତ୍ୟୁ ଓ ପୁଅ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ କନ୍ଧରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମେହେର ଓ ତାଙ୍କ ପୁଅ ଭଗବାନ ମେହେରଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ତାଙ୍କ ପାଖ ପଡ଼ୋଶୀ ତଥା ମୁଖ୍ୟ ଅଭିଯୁକ୍ତ ବନମାଳୀ ମେହେର, ସାନ ଭାଇ ନରେନ୍ଦ୍ର ମେହେର ଓ ଭଉଣୀ ଜ୍ୱାଇଁ ରଞ୍ଜନ ମେହେର ମିଶି ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ବାପା ପୂର୍ଣ୍ଣଚନ୍ଦ୍ର ମେହେରଙ୍କର ମୃତ୍ୟୁ ହେବା ସହିତ ପୁଅ ଭଗବାନ ମେହେର ଅତି ଗୁରୁତର ଆହତ ହୋଇଥିଲେ। ତେବେ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ବନମାଳୀ ଓ ତାର ଅନ୍ୟ ଦୁଇ ସହଯୋଗୀ ନରେନ୍ଦ୍ର ଓ ରଞ୍ଜନ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ରେଢ଼ାଖୋଲ ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗାଁ ପାଖ ଜଙ୍ଗଲରୁ ସେହିଦିନ ରାତିରେ ତମାମ ଖୋଜାଖୋଜି କରିବା ପରେ ଅଭିଯୁକ୍ତମାନଙ୍କୁ ଧରିଥିଲେ। ଆଉ ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହାର ଖଣ୍ଡା, ଟାଙ୍ଗିଆ ଓ ଠେଙ୍ଗା ଆଦିକୁ ଜବତ କରିଛି ପୋଲିସ। ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି।
କନ୍ଧରା ଗ୍ରାମରେ ଦୁଇ ଜଣ ଫ୍ୟାମିଲି ନାଇବରରେ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ମେହେର ଏବଂ ତାଙ୍କର ଦୁଇ ପୁଅ ଭଗବାନ ଆଉ ଦେବାର୍ଚନ ମେହେର, ଯେଉଁମାନେ କି ପନିପରିବା ଆଉ ଚାଷ ସିଜନରେ ତରଭୁଜ ବିକ୍ରି କରନ୍ତି। ଆଉ ତାଙ୍କ ଯିଏ ପଡ଼ୋଶୀ ଅଛନ୍ତି, ସେମାନେ ହେଲେ ଆମର ବନମାଳୀ ଆଉ ନରେନ୍ଦ୍ର ମେହେର। ଏମାନେ ମଧ୍ୟ ପନିପରିବା ବିକନ୍ତି, ଚାଷ କରିକି ତରଭୁଜ ବିକନ୍ତି। ତ 2 ଦିନ ତଳେ ତାଙ୍କର ରେଢ଼ାଖୋଲ ପରିବା ମାର୍କେଟରେ ଏଇ ଯେଉଁ ଜାଗାକୁ ନେଇକି ଗୋଟେ ଝାମେଲା ହେଇଥିଲା। ତାକୁ ନେଇକିରି ଗତକାଲି ସନ୍ଧ୍ୟାରେ ପାଖ 9ଟା ବେଳକୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି, ଝାମେଲା ହେଇଛି ଏବଂ ବନମାଳୀ, ନରେନ୍ଦ୍ର ଏବଂ ତାଙ୍କର ଜ୍ୱାଇଁ ରଞ୍ଜନ, ଏମାନେ ପୂର୍ଣ୍ଣଚନ୍ଦ୍ର ମେହେର ଏବଂ ତାଙ୍କର ପୁଅ ଭଗବାନ ମେହେରଙ୍କୁ ଧାରୁଆ ଅସ୍ତ୍ରରେ ଆଟାକ୍ କରିଛନ୍ତି। ଆଟାକ୍ ଫଳରେ ପୂର୍ଣ୍ଣଚନ୍ଦ୍ର ମେହେର ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲ ଅଣା ହେଇଥିଲା ଏବଂ ତାଙ୍କ ମୃତ୍ୟୁ ଘଟିଛି। ତା ସହିତ ଭଗବାନ ମେହେର ମଧ୍ୟ ଇଞ୍ଜୁର୍ଡ଼ ଅଛନ୍ତି।
ସାର୍, କେତେ ଜଣ ଆକ୍ୟୁଜ୍ଡ ସାର୍ ଗିରଫ କରିଛନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛୁ ଆଉ ଆମର ମର୍ଡ଼ରରେ ବ୍ୟବହୃତ ଅସ୍ତ୍ର ମଧ୍ୟ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ରେଢ଼ାଖୋଲ ଥାନାରେ 93/2023 ମୋକଦ୍ଦମା ରୁଜୁ ହେଇକି ତଦନ୍ତ ଚାଲିଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।